ଏଭଳି ଘଟଣା 90 ଦଶକରେ ଘଟୁଥିଲା। ଯୌତୁକ ଜନିତ ବଧୂ ହତ୍ୟା ପ୍ରତିଦିନ ପାଲଟୁଥିଲା ଖବରର ଶିରୋନାମା। ତେବେ ପୋଲିସର ଦାବି, ଏ ଅଘଟଣ ଏବେ କ୍ୱଚିତ ଘଟୁଛି। ସତ ହୋଇପାରେ ପୋଲିସର କଥା, କିନ୍ତୁ ଯେଉଁ କ୍ୱଚିତ ଘଟଣା ଘଟୁଛି ତାହା ଦୋହଲାଇ ଦେଉଛି ପୁରା ସମାଜକୁ, ଚାଞ୍ଚଲ୍ୟ ଖେଳାଇ ଦେଉଛି ସମଗ୍ର ରାଜ୍ୟରେ। ସେମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଡିଙ୍ଗର ଗାଁରେ। ପୁଣି ଥରେ ଯୌତୁକ ଜୁଇରେ ଜଳିଛି ଜଣେ ନବବଧୂ। ତେବେ ଏ ସମ୍ପର୍କରେ ରହିଛି ଆଜିର ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା। କିନ୍ତୁ ଆଲୋଚନା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ସେହି ରିପୋର୍ଟ ଉପରେ। ବାହାଘରର 9 ବର୍ଷ ପରେ ବି ବୋହୂକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ସ୍ୱାମୀ, ଶାଶୁ ଓ ଶ୍ୱଶୁର। ହସ୍ପିଟାଲରେ 3 ଦିନର ମରଣାନ୍ତକ ଯନ୍ତ୍ରଣା ସହି ସହି ଶେଷରେ ମୃତ୍ୟୁ କୋଳରେ ଶୋଇଯାଇଛି ସେ ବୋହୂଟି। ହେଲେ ମୃତ୍ୟୁ ପୂର୍ବରୁ ସେ ଯେଉଁ ବୟାନ ଦେଇ ଯାଇଛନ୍ତି ତାହା ମୁଖା ଖୋଲି ଦେଇଛି ଯୌତୁକ ରାକ୍ଷସମାନଙ୍କର। ଏହି ରିପୋର୍ଟ ଦେଖନ୍ତୁ।
ପୁଣି ଏକ ଲଜ୍ଜା, ଯୌତୁକ ଜନିତ ହତ୍ୟା। ଯେତିକି ବିଭତ୍ସ ସେତିକି ଲୋମହର୍ଷକ। ଘର ଭିତରେ ଜୋର ଜବରଦସ୍ତ କାବୁ କରି ସ୍ୱାମୀ ସହ ଶାଶୁ ଶ୍ୱଶୁର ମିଶି ବୋହୂକୁ କିରାସିନି ଢାଳି ଲଗାଇଦେଲେ ନିଆଁ। ଡାକ୍ତରଖାନାରେ 3 ଦିନ ଧରି ଅଧାପୋଡ଼ା ଦେହର ଜ୍ୱାଳା ସହି ସହି ଶେଷରେ ଆଖି ବୁଜିଲେ ଖୋର୍ଦ୍ଧା ବେଗୁନିଆ ଡିଙ୍ଗର ଗାଁର ଚନ୍ଦ୍ରକାନ୍ତି ବାରିକ। କିନ୍ତୁ ମୃତ୍ୟୁ ପୂର୍ବରୁ ଯୌତୁକ ରାକ୍ଷସଙ୍କ ଏ ଭୟାନକ କାଣ୍ଡ ଗୋଟି ଗୋଟି କହିଦେଇଥିଲେ ଚନ୍ଦ୍ରକାନ୍ତି।
କିଏ ଧଇଲା? କିଏ ଧଇଲା?
ଘର ଭିତରେ।
କିରୋସିନ ପକେଇ ଜାଳିଦେଲେ। କିଏ ପକେଇଲା?
ଇଏ ବାପା ପକେଇଲା।
କିଏ ପକେଇଲା ତତେ? ବାପା ପକେଇଲେ?
ବୋଉ।
ହୁଁ।
ପୁଅ ଧରୁଥିଲା।
ହଁ ହଁ।
ମରିଯିବି।
ନୟାଗଡ଼ ଜିଲ୍ଲା ଫତେଗଡ଼ ପାର୍ବତୀପୁର ଗାଁ ମାନଗୋବିନ୍ଦ ବାରିକଙ୍କ ଝିଅ ଚନ୍ଦ୍ରକାନ୍ତି 9 ବର୍ଷ ତଳେ ବାହା ହୋଇଥିଲେ ଡିଙ୍ଗର ଗାଁର ରବୀନ୍ଦ୍ର ବାରିକଙ୍କ ପୁଅ ଦେବାଶିଷଙ୍କୁ। ଅଭିଯୋଗ ହୋଇଛି, ଅଧିକ ଯୌତୁକ ଦାବିରେ ଚନ୍ଦ୍ରକାନ୍ତିଙ୍କୁ ନିର୍ଯାତନା ଦେଇ ଆସୁଥିଲେ ଶାଶୁ ଘର ଲୋକେ। ନିର୍ଯାତନା ସବୁ ସୀମା ଟପିଗଲା ସେତେବେଳେ, ଯେତେବେଳେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ମୁଣ୍ଡରେ ହେଲା ଭୂତ ସବାର। ଗତ 10 ତାରିଖରେ 3 ଜଣ ମିଶି ଚନ୍ଦ୍ରକାନ୍ତିଙ୍କ ଉପରେ କିରାସିନି ଢାଳି ନିଆଁ ଲଗାଇଦେଲେ। ହେଲେ ବାପ ଘରକୁ ଖବର ଦେଲେ, ଗ୍ୟାସ୍ ଲଗାଉଥିବା ବେଳେ ଝିଅ ପୋଡ଼ିଗଲା। ଭୁବନେଶ୍ୱରର ଏକ ନର୍ସିଂହୋମରେ 3 ଦିନ ଚିକିତ୍ସିତ ହେବା ପରେ ପ୍ରାଣ ହରାଇଲେ ଚନ୍ଦ୍ରକାନ୍ତି। ବିକଳ ବାପା ମା କାନ୍ଦି କାନ୍ଦି ମାଗୁଛନ୍ତି ନ୍ୟାୟ। ଖୋର୍ଦ୍ଧା ଏସ୍ପିଙ୍କୁ ଭେଟି କରିଛନ୍ତି ଗୁହାରି। ଝିଅକୁ ତ ମାରିଦେଲେ, ଏବେ ନାତି ନାତୁଣୀଙ୍କୁ ଫେରାଇ ଦିଅନ୍ତୁ। କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି।
3 ଦିନ କାଳ ଉପାସ ଥିଲା, ବାଡ଼େଇକି ରଖିଥିଲେ। ଝିଅ ଘରୁ ପଳାଉଥିଲା ଯିବ ବୋଲିକି ରୁଷିକି ମୋ ପାଖକୁ ଯାଇ ଘରେ ବୁଢ଼ା ବୁଢ଼ୀ ମିଶିକି ସମସ୍ତେ ଜାଳି ଯାଇଛନ୍ତି। ଆଉ କହିବି କ'ଣ ସାରେ ମୁଁ? ମୋତେ କିନ୍ତୁ ଖାଲି ମୋ ନାତି ନାତୁଣୀ ଯୋଡ଼ାକୁ ଆଜ୍ଞା ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ। ମୋତେ ଧନ ସମ୍ପତ୍ତି ନାହିଁ ବୋଲିକି ମୁଁ ଅଳ୍ପ ଦେଇକି ଛାଡ଼ିଥିଲି। ବର୍ତ୍ତମାନ ସେ ଡିମାଣ୍ଡ କରୁଛି ଗାଡ଼ି ଲକ୍ଷେ ଟଙ୍କା ଦେବି, ମୁଁ କୋଉଠୁ ଆଣିବି?
ମଝିରେ ମଝିରେ ତାକୁ ଡିମାଣ୍ଡ ପାଇଁ ଯନ୍ତ୍ରଣା ଦିଅନ୍ତି। ସେ ଯାଇକି କାନ୍ଦିବ ବି କହେ। ମୁଁ ଆସିକି ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି ଭୁଲ ସ୍ୱୀକାର କରିକି ଯାଏ। ଆମ ଘରକୁ ମୋ ସ୍ତ୍ରୀ ପାଖକୁ ଫୋନ୍ କଲେ ଯେ ତମ ଝିଅ ଗ୍ୟାସ୍ ଖୋଲି ଯାଇଥିଲା ରାତିରେ, ଗ୍ୟାସ୍ ଲଗେଇବାକୁ ଯାଇଥିଲା ଚାହା କରିବାକୁ, ଜଳି ଯାଇଛି। ତମେ ବେଳକୁ ଝିଅଠି ଆଉ କିଛି ନାହିଁ, 90% ପଡ଼ିଯାଇଛି। କିରୋସିନି ଢାଳିକି ତା ଶାଶୁ ଶ୍ୱଶୁର ସ୍ୱାମୀ ପୁରା କିରୋସିନି ସ୍ମେଲ୍ ହେଉଛି, ପୁରା ପୋଡ଼ି ଦେଇଛନ୍ତି।
ପୋଲିସ ରିକ୍ୱିଜିସନ୍ ପରେ ତାଙ୍କର ଡାଇଙ୍ଗ ଡିକ୍ଲାରେସନ୍ ନିଆଯାଇଛି। ଡକ୍ଟରମାନେ ଡାଇଙ୍ଗ ଡିକ୍ଲାରେସନ୍ ନେଇଛନ୍ତି, ଯେଉଁଥିରେ ସେ ତା ସ୍ୱାମୀ, ଶାଶୁ, ଶ୍ୱଶୁର ତିନି ଜଣଙ୍କୁ ଇମ୍ପ୍ଲିକେଟ୍ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାହାଘରର 9 ବର୍ଷ ପରେ ବୋହୂ ଶୋଉଛି ଯୌତୁକ ଜୁଇରେ। ଅତି ନିର୍ମମ ଓ ନିର୍ଦ୍ଦୟ ଭାବେ ପୋଡ଼ି ମାରି ଦିଆଯାଉଛି। ଚନ୍ଦ୍ରକାନ୍ତିଙ୍କ ମୃତ୍ୟୁ ପୂର୍ବର ବୟାନ କହୁଛି, ଏବେ ବି ସମାଜରେ ଲୁଚି ରହିଛନ୍ତି ଯୌତୁକ ରାକ୍ଷସ। ଲୁହ ପିଇ ସଂସାର ଗଢ଼ିବା ପରେ ବୋହୂକୁ ନିଆଁରେ ଜାଳି ମାରି ଦିଆଯାଉଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ନମ୍ରତା ଚଡ୍ଡା ଏବଂ ଅନ୍ୟପଟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଟିକେ ରାୟ ନେବାକୁ ଚାହିଁବି। ରିପୋର୍ଟଟି ଆପଣ ଦେଖିଲେ, 9 ବର୍ଷ ତଳେ ବିବାହ ହୋଇଥିଲା, ଦୁଇଟି ଛୁଆ ମଧ୍ୟ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଏମିତି ଏକ ଘଟଣାକ୍ରମ ଘଟିଯାଇଛି ଯାହାକି ପୁରା ରାଜ୍ୟ ପାଇଁ ଗୋଟେ ଶୋକର ଛାୟା ଆଣିଦେଇଛି, ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ବର୍ତ୍ତମାନ ବି ଏମିତି ଯୌତୁକ ଜନିତ ହତ୍ୟାର ଶିକାର ହେଉଛନ୍ତି ବୋହୂମାନେ। କ'ଣ ଏହାର କିଛି ସଲ୍ୟୁସନ ହେଇପାରିବ କି ନାହିଁ?
ସଲ୍ୟୁସନ୍ ଇଏ ତ ଗୋଟେ ମୁଁ ଆପଣଙ୍କୁ କହି ରଖେ, ଆପଣ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଯେଉଁ କଥା କହିଲେ, ଏ କେହି ପୁଲିସ କର୍ମଚାରୀ କହୁଛନ୍ତି, ଏ କଥା ଆଉ ସମାଜରେ ପ୍ରାୟତଃ ଦେଖିବାକୁ ମିଳୁନାହିଁ।
ଆଜ୍ଞା, ମିଳୁନି।
ଏଇଟା ସତ। ମାନନୀୟା ଚଢ଼ା ମହାଶୟା ଏଠି ଉପସ୍ଥିତ ଅଛନ୍ତି।
ଆଜ୍ଞା।
ସିଏ ତ ସିଧାସଳଖ ଭାବରେ ସାମାଜିକ ଆନ୍ଦୋଳନ ଭିତରେ ଲୋକମାନଙ୍କର ଭଲ କରିବାକୁ, ସ୍ତ୍ରୀ ଲୋକମାନଙ୍କର କେମିତି ଉନ୍ନତି ହେବ, କେମିତି ସବୁ ଭଲ ହେବ, ସେଥିପାଇଁ ସେ ବହୁତ କାମ କରନ୍ତି।
ହୁଁ ହୁଁ
ସେ ବି ନିଶ୍ଚୟ ସ୍ୱୀକାର କରିବେ ଯେ ଆଗରୁ ଇଏ ଯେଉଁ ମାତ୍ରାରେ ଥିଲା, ଯେପରି ଭାବରେ ଥିଲା, ଯେପରି ଗୋଟେ ବ୍ରହ୍ମରାକ୍ଷସ ପରି ସମଗ୍ର ସମାଜକୁ ଗ୍ରାସ କରିବାକୁ ବସିଥିଲା, ୟାର ରୂପ ଆଉ ସେମିତି ନାହିଁ।
ଆଜ୍ଞା।
ତେବେ ଯଦି ନାହିଁ ତାହେଲେ ଏ ଘଟିଲା କେମିତି?
ହୁଁ ହୁଁ ବିଲକୁଲ।
ତାକୁ ଯାହା କୁହାଯାଏ ଇରାଡିକେସନ୍। ଇରାଡିକେସନ୍ ହେଇନାହିଁ।
ହୁଁ
କିଛି ଲୋକମାନଙ୍କ ମନ ଭିତରେ ସେଇ ଯେଉଁ କଦର୍ଯ୍ୟ ଲୋଭାଚାର, ଯେଉଁ ତାଙ୍କର ପ୍ରକୃତି ଆକର୍ଷଣ କରୁଛି ତାଙ୍କୁ କି ଅଧିକ କେମିତି ବୋହୂ ଘରୁ ସମୁଦିଙ୍କଠୁ ଅଧିକ ଧନ ସମ୍ପତ୍ତି କେମିତି ଆଣିବେ, ତା ନହେଲେ ତାଙ୍କ ଝିଅକୁ ମାରଧର କଲେ, ଗାଳିଗୁଲଜ କଲେ, ତା ଉପରେ ଅତ୍ୟାଚାର କଲେ ଝିଅ ବାପ ଉପରେ ଚାପ ସୃଷ୍ଟି କରିବ, ମା ଉପରେ ଚାପ ସୃଷ୍ଟି କରିବ, ଯାହାଫଳରେ କି ବାପା ମା ଯାହା କଲେ ବି ସୁଦ୍ଧା କିଛି ନା କିଛି ପଠେଇବେ।
ବିଲକୁଲ। ହୁଁ
ଏଇ ଯେଉଁ ପ୍ରକାର ମାନସିକତା, ମନୋବୃତ୍ତି, ଏଇ ମନୋବୃତ୍ତି ଅତି କଦର୍ଯ୍ୟ, ଅତି ଦୁଃଖଦାୟକ।
ହୁଁ
ଆଇନର ଯେତେ ଆଇନ କି କଡ଼ା କରିକିରି କଲେ ବି ସୁଦ୍ଧା ଇଏ ତାର ଯଦି ହୃଦୟର ପରିବର୍ତ୍ତନ ନ ହେଇପାରୁଛି, ଆଇନ କେବେ ସମାଜକୁ ପରିବର୍ତ୍ତିତ କରିଦେବ ଏମିତି କହିବା କଷ୍ଟକର।
ବିଲକୁଲ। ଶ୍ରୀମତୀ ଚଡ୍ଡା, ସେଇ ପ୍ରଶ୍ନ ମୋର ଆପଣଙ୍କୁ ବି ରହିବ। ଏମିତି ଘଟଣା ଦେଖିଲା ପରେ ଗୋଟେ ମହିଳା ହିସାବରେ ମତେ ବି କଷ୍ଟ ଲାଗୁଛି, ଆପଣଙ୍କୁ ବି କଷ୍ଟ ଲାଗୁଥିବ। 9 ବର୍ଷର ବାହାଘର ଥିଲା, ଯଦି ଏତେ ଦିନ ଧରି ସେ ଟର୍ଚରର ଶିକାର ହେଉଥିଲେ, ଏତେ ଦିନ ଧରି ଯନ୍ତ୍ରଣାର ଶିକାର ହେଉଥିଲେ, ବାରମ୍ବାର ତାଙ୍କୁ ପ୍ରେସରାଇଜ କରାଯାଉଥିଲା ବାପ ଘରୁ କିଛି ଡାଉରି ଆଣିବା ପାଇଁ, କିଛି କିମ୍ବା ସମ୍ପତ୍ତି ଆଣିବା ପାଇଁ, କିମ୍ବା ଯାହା ଡିମାଣ୍ଡ ଥିଲା ଆଣିବା ପାଇଁ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲୁନଥିଲେ। ଶାଶୁଘର ଭୟରେ ହେଉ କିମ୍ବା ନିଜ ପରିବାର ଲୋକାଚାର ଭୟରେ ହେଉ ମୁହଁ ଖୋଲୁନଥିଲେ। ଫାଇନାଲି ତାଙ୍କୁ ଏମିତି ଏକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଲା। କ'ଣ କରାଯାଇ ପାରିଥାନ୍ତା?
ନା, ଆମେ ଟିଭିରେ ବସିକି ବହୁତ ସୁନ୍ଦର ଭାବରେ ଭାଷଣ ଦେଇପାରିବ ଯେ କ'ଣ କରାଯାଇ ପାରିଥାନ୍ତା, ଝିଅ ମୁହଁ ଖୋଲିଥାନ୍ତା, ଥାନାକୁ ଯାଇଥାନ୍ତା, ବାପା ଘର ଲୋକ ଝିଅକୁ ନେଇ ଆସିଥାନ୍ତେ।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏତେ ସହଜ ନୁହେଁ। ଗ୍ରାମ୍ୟ ଅଞ୍ଚଳରେ, ସହର ଅଞ୍ଚଳରେ ବହୁତ ପାଠ ପଢିବା ବି ବାପା ମା ଆଜି ବି ଝିଅ ଯଦି ଯୌତୁକ ନିର୍ଯାତନାର ଶାଶୁ ଘରେ ଶିକାର ହଉଛନ୍ତି, ତାଙ୍କର ଏତେ ସାହସ ନାହିଁ ସେ ଝିଅକୁ ଆଣିକି ଘରେ ରଖିବେ ଏବଂ କହିଦେବେ ନା ଆମେ ଝିଅକୁ ଯୌତୁକ ଦବୁନି ଏବଂ ଝିଅକୁ ବି ସେଇଠି ପଠେଇବୁନି, ଯେହେତୁ ଆପଣମାନେ ହଉଛନ୍ତି ଯୌତୁକ ଲୋଭୀ।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ଆଜି ବି ଯଦି ଗୋଟେ ପିଲା IAS ପାଉଛି, IPS ପାଉଛି କିମ୍ବା ଯେକୌଣସି ଭଲ ଚାକିରି ପାଉଛି, ତାର ଘର ସାମ୍ନାରେ ସବୁଠୁ ଅଧିକ ପ୍ରସ୍ତାବ ଯିବ।
ଆଜ୍ଞା। ହୁଁ ହୁଁ ହୁଁ
ଆର୍ ସେମାନେ ତାରପରେ ନିଲାମ ହେବେ, ଡିସାଇଡ କରିବେ ଯେ କୋଉ ଝିଅର ବାପା ସବୁଠୁ ଅଧିକ ଟଙ୍କା ପଇସା ଦେଇପାରିବ,
ବିଲକୁଲ। ହଁ,
ଦେଇପାରିବ।
ସେଇଠି ବିବାହ ପାଇଁ ସେମାନେ ରାଜି ହେବେ।
ସେଇଠି ବିବାହ କଲେ। ହୁଁ
ତ ଯୋଉ ସମାଜରେ ଏଇ ପ୍ରକାର ପରିସ୍ଥିତି ଅଛି, ଇକୋନୋମିକରେ ଗୋଟେ ଥିଓରି ଅଛି supply and demand, demand and supply. ତ ଯୋଉ ସମାଜରେ ଆମେ ଆଜି ବି ଭାବୁଛୁ, ଝିଅର ବାପା ମା ବି ଭାବୁଛନ୍ତି ଯୌତୁକ ଦେଇକି ଆମେ ଝିଅକୁ ପାରି କରିଦବା, ମାନେ ଯୋଉଟା ଆମେ ମାନେ ଆମ ମୁଣ୍ଡରେ ଯୋଉ ବୋଝ ଅଛି ଆମେ ଏଡେଇ ଦବା, ସେଇ ସମାଜରେ ଆମେ ଯଦି ଏଇଠି ବସିକି ଭାଷଣ ଦବା ଯେ ସେ ଥାନାକୁ ଯାଇଥାନ୍ତା, ଘରୋଇ ହିଂସାର କେସ୍ କରିଥାନ୍ତା କିମ୍ବା ଝିଅକୁ ନେଇ ଆସିଥାନ୍ତେ, ଏଇଟା ପୁରାପୁରି ମୁଁ ଭାବୁଛି ସୁପରଫିସିଆଲ ହବ,
ହୁଁ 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 ହୁଁ
ନା, ସେ ତ ପୁରା ଭୁଲ କଥା।
ଭୁଲ କଥା।
ବିଲକୁଲ।
କାହିଁକି ଆଜି ବି ଦେଖନ୍ତୁ ଆମ ସମାଜରେ ଯେତେ, ମୁଁ ତ ନିଜ ଏକ୍ସପିରିଏନ୍ସର କହୁଛି, ମୁଁ ଯେତେବେଳେ ବିବାହ ହେଇକି ଆସିଥିଲି, ମୁଁ ଯେତେବେଳେ କାହା ବିବାହ ଘରକୁ ଯାଉଥିଲି ବହୁତ ସିମ୍ପଲ ୱେରେ ହଉଥିଲା, କୋଉ ମନ୍ଦିରରେ, କୋଉ ମଣ୍ଡପରେ, ପତ୍ରରେ ଖାଉଥିଲୁ, ବହୁତ ସିମ୍ପଲ।
ହୁଁ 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 ଆଜ୍ଞା। ହୁଁ
ଆଜିକାଲି ଯେମିତି ହୋଟେଲରେ ମ୍ୟାରେଜ ହଉଛି, ଯେମିତି ସେମାନେ ଖର୍ଚ୍ଚ କରୁଛନ୍ତି, ଡାୱରି ଦବା ଏବଂ ତାକୁ ଶୋ କରିକି ଦବା, ଏଇ ଯୋଉ ଚଳଣିଟା ବଢି ଚାଲିଛି, ମୁଁ ଭାବୁଛି ଏଇ ଜିନିଷଟାକୁ ଆଉ ଅଧିକ ଏଇ ଅପରାଧ ଗୁଡା ବଢି ଚାଲିଛି।
ହୁଁ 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 ହୁଁ
ଯୋଉଟା ସାର୍ ପୂର୍ବରୁ କହୁଥିଲେ, ଆପଣ ବି କହୁଥିଲେ, 90-80 ଦଶକରେ ଯୋଉଟା ରାକ୍ଷସ ପରି ଝିଅମାନେ ବଧୂ ହତ୍ୟା ବହୁତ, ମାନେ ଯୌତୁକ ଜନିତ ନିର୍ଯାତନା ବଧୂ ହତ୍ୟା ହଉଥିଲା, ତାର ଉପରେ 498 ଆସିଲା ପରେ ଗୋଟେ କଣ୍ଟ୍ରୋଲ ହେଲା, ଯେତେବେଳେ ପୁଲିସ ସମସ୍ତଙ୍କୁ ଧରିଲେ, ଶାଶୁଘର ଲୋକକୁ, ମାନେ ଗାଈ ଛେଳିକୁ ବି ଧରିକି ଆରେଷ୍ଟ କରିଲେ।
ହୁଁ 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 ଆଜ୍ଞା, ବିଲକୁଲ, ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା,
ତ ସେଇ ସମୟ ପରେ ଟିକେ କଣ୍ଟ୍ରୋଲ ହେଲା। ଝିଅମାନେ ବି ସେ ଆଇନକୁ ବହୁତ ମିସୟୁଜ କରିଲେ, ଟିକେ ଘରେ କିଛି ଗଣ୍ଡଗୋଳ ହେଲେ ସାଙ୍ଗେ ସାଙ୍ଗେ ଯୌତୁକ ନିର୍ଯାତନା ପାଇଁ କେସ୍ ଦେଲେ।
ହୁଁ। ଯାହା ପରେ କି ସୁପ୍ରିମକୋର୍ଟ ରାୟ ଦେଇଥିଲେ ସେଇ ମିସ୍ କେସ୍ ଉପରେ।
କିନ୍ତୁ ନା, ମିସ୍ କେସ୍ ଉପରେ ସୁପ୍ରିମକୋର୍ଟ ଗୋଟେ ବିହାର ଭର୍ସେସ ପିତାରାମରେ କେସ୍ରେ ଦେଇଥିଲେ, ଆଉ ରାଜେଶ ଶର୍ମା ଭର୍ସେସ ଷ୍ଟେଟ୍ ଅଫ ଉତ୍ତରପ୍ରଦେଶରେ ଗୋଟେ ରାୟ ଆସିଲା ଯେ ଫ୍ୟାମିଲି ୱେଲଫେୟାର କମିଟିକୁ କେସ୍ ଯିବ, ତତ୍କାଳୀନ ସେମାନେ ଆରେଷ୍ଟ ହେବେନି।
ହୁଁ, ବିଲକୁଲ, ହୁଁ ହୁଁ ହୁଁ, ଆଜ୍ଞା, ହୁଁ,
ସେଇଟା ତ ଆଇନର କଥା। କିନ୍ତୁ ସମାଜ ଭିତରେ ଏବେ ଗୋଟେ ଡିମାଣ୍ଡ ଯେମିତି ଆଗରୁ ନଉଥିଲେ ସେଇଟା ବନ୍ଦ ହେଇକି ଏବେ ଆଉ ଗୋଟେ ଚଳଣି ଆରମ୍ଭ ହେଇଛି, ଆମର କିଛି ଡିମାଣ୍ଡ ନାହିଁ, ଆପଣ ଯାହା ଦେବେ ଝିଅ ପାଇଁ ଦେବେ,
ବାସ୍,
ଆପଣଙ୍କ ଝିଅ ପାଇଁ ଦେବେ, ଆପଣଙ୍କ ଜୋଇଁର ସମ୍ମାନକୁ
ଝିଅ ପାଇଁ ଦେବେ, ସମ୍ମାନକୁ
ଆଜ୍ଞା ଆଜ୍ଞା,
ଦେଖିକିରି ଆପଣ ଯାହା ଦେଖିବେ ଯାହା
ଦେଖିକି ଦେବେ। ଆପଣ ଦେଖନ୍ତୁ,
ହୁଁ ହୁଁ।
ପାଇଁ ଦେବେ,
ମୁଁ ଏବେ ବି କେତେବେଳେ ଆମେ ଗହଣା ପାଇଁ ଏଇ ସବୁ ପାଇଁ ଯାଉଛୁ, ଯେତେବେଳେ ପୁଅ ଝିଅ ମାନେ କିଣନ୍ତି, ପୁଅ ହାତରେ ମୁଦି ଧରିକି ଓଜନ କରେ ଯେ କେତେ ଭାରି ମୁଦି ଦଉଛନ୍ତି, ଚେନ୍ କେତେ ମୋଟା ଦଉଛନ୍ତି, କ୍ୟାଶ କେତେ
ଓଜନ କରେ।
ମାନେ ଲୋକଙ୍କର ମାନସିକତା ବର୍ତ୍ତମାନ ଯୁଗରେ ବି ବଦଳିନି ସେଇ।
ଆସୁଛି। ନା, ଇଜି ମନି।
ହୁଁ
ଦେଖନ୍ତୁ, ପିଲାମାନେ ଯୋଉଠି ଆମେ ଭାବୁଛୁ ପୁଅ ହଉଛନ୍ତି ଆମର ଆସେଟ, ଆଉ ପୁଅ ବଡ ହେଲେ ବିବାହ କରିକି ବଧୂ ଆଣିବ, ବଧୂ ତ ଏମିତି ଖାଲି ହାତରେ ଆସିବନି, ସେ ଗହଣା ପିନ୍ଧିକି ଆସିବ, କିଛି ଜିନିଷ ସାଙ୍ଗରେ ଆଣିବ।
ହୁଁ
ଆର୍ ଏବେ ଆଉ ଗୋଟେ କିଛି ବର୍ଗର ଲୋକ ଯୋଉମାନଙ୍କ ପାଖରେ କଳା ଧନ ଅଛି, ସେମାନେ ନିଜର ଝିଅକୁ ଫ୍ଲାଟ ଦିଅନ୍ତି, ଜାଗା କିଣିକି ଦିଅନ୍ତି, ତାକୁ ଗାଡି ବହୁତ କିଛି
ଗାଡି ଦିଅନ୍ତି, ଫ୍ଲାଟ ଦିଅନ୍ତି, ଜମି ଦିଅନ୍ତି,
ହୁଁ
ଜମି, ତାକୁ ଦେଖିକି ଅନ୍ୟମାନେ ବି ସେଇ ଚଳଣିରେ କଲେ।
ସବୁ କଥା ଦିଅନ୍ତି। ତାକୁ ଛାଡ଼ିକିରି ମ୍ୟାଡ଼ାମ, ଆପଣ ତ ଭଲକିରି ଜାଣିଥିବେ, କାରଣ ଆପଣ ଆଉ ଗୋଟେ ଟିକେ ବେଶୀ ୱାଇଡର ସ୍ପିୟରରେ ବୁଲନ୍ତି। ଆଜିକାଲି ଗୋଟେ ଯୋଉ ସୃଷ୍ଟି ହେଇଛି ଡେଷ୍ଟିନେସନ ମ୍ୟାରେଜ,
ହଁ,
ହୁଁ ହୁଁ ହୁଁ
ଡେଷ୍ଟିନେସନ ମ୍ୟାରେଜରେ ସେ ବାପ ମାଙ୍କର, ସେ ଝିଅର ବାପ ମାଙ୍କର କେତେ ଯେ ଟଙ୍କା ଖର୍ଚ୍ଚ ହୁଏ ସେ କଥା କେହି କଳନା କରିପାରୁଛି?
ସେ ମୁଁ କହିଲି, ଯୋଉମାନଙ୍କ ପାଖରେ କଳା ଧନ ଅଛି କିମ୍ବା ଯୋଉମାନେ ଏଷ୍ଟାବ୍ଲିଶ, ଯୋଉମାନେ କ୍ୟାପେବଲ, ସେମାନେ ଏଇ ପ୍ରକାର ଜିନିଷ କରୁଛନ୍ତି। ସେମାନେ ବହୁତ କମ ସଂଖ୍ୟାରେ, ହାୟର ମିଡଲ କ୍ଲାସ କିମ୍ବା ହାଇ କ୍ଲାସ। କିନ୍ତୁ ତାକୁ ଫଲୋ କରିକି ଯୋଉମାନେ ବେଚାରା ମଧ୍ୟ ପରିବାରର କିମ୍ବା ନିମ୍ନ ମଧ୍ୟ ପରିବାରର ଅଛନ୍ତି, ସେ ବାପା ମା କରଜ ନେଇକି ଜମିକୁ ବନ୍ଧା ରଖିକି କେଡେ କଷ୍ଟରେ ବିବାହ ଦଉଛନ୍ତି।
ହୁଁ
ସେ ସମୟ ଭାବୁଛନ୍ତି ଯଦି ଝିଅକୁ ଶାଶୁ ଘରେ ନିର୍ଯାତନା ହଉଛି, ଆମେ ଆଉ ଝିଅକୁ ଆଣିବାନି, କାହିଁ ଆଣିଲେ ଆମେ କଣ କରିବା?
ହୁଁ
କାହିଁକି ଆମେ ଆଜି ପର୍ଯ୍ୟନ୍ତ ଝିଅମାନଙ୍କୁ ସେତେ ଶିକ୍ଷା ଦଉନୁ, ସେମାନେ ନିଜ ଗୋଡ ଉପରେ ଠିଆ ହେବେ, ଛିଡା ହେବେ। ଯଦି ତାଙ୍କ ଘରେ ଯୌତୁକ ନିର୍ଯାତନା ଦିଆଯାଏ, ସେ ମ୍ୟାରେଜରୁ ବାହାର ହେଇକି ଆସିବେ। ସେଇ ପର୍ଯ୍ୟନ୍ତ ଆମେ ଆଜି ପର୍ଯ୍ୟନ୍ତ ଆମ ଝିଅକୁ କ୍ୟାପାବଲ କରିପାରୁନୁ। ତ ଝିଅମାନେ ବି ବାଧ୍ୟ ହେଇକି ଆଉ କିଛି ବାଟ ନାହିଁ, ସେମାନେ ବି ଯଦି ନିର୍ଯାତନା ହୁଏ ଶାଶୁ ଘରେ ରହନ୍ତି।
ହୁଁ
ଏବଂ ସେଇଟା ଆମର ମୂଳରୁ ଶିକ୍ଷା ଦିଆଯାଏ ଯେ ଆମେ ଝିଅକୁ ଯେତେବେଳେ ବିଦା କରୁଛୁ, ସେ ଏମିତି ପାଲକିରେ ବସିକି ଯିବ ଏବଂ ଶାଶୁ ଘରୁ ତା ଶବ ବାହାରିବ, ଆଉ ଏମିତି ସେ ପାହାଚ ବାହାର କରିକି ଆସିପାରିବନି।
ତାର ଶବ ବାହାରିବ। ହୁଁ ହୁଁ
ଚିନ୍ତାଧାରା ବହୁତ ବଦଳିଲାନି, କିନ୍ତୁ ଏଇ ପ୍ରକାରର କେସ୍ ଗୋଟେ ଦିଟା ହେଲେ ବି ଏଇଟା ଆମକୁ ବହୁତ ଖରାପ ଲାଗୁଛି ଗୋଟେ ମହିଳା ହେଇକି ଯେ ଆମ ଜୀବନର କେବଳ ମାତ୍ର ଏଇ ଗୋଟେ ମୂଲ୍ୟ 40-50 ହଜାର ଟଙ୍କାର ଗାଡି। ମୁଁ ଯେତେବେଳେ କମିଶନରେ ଥିଲି, ଆମ ପାଖରେ ଗୋଟେ ଗାଈ ଚରାଏ ସେ ପିଲାଟା ନୟାଗଡ଼ର, ସେ ପିଲାଟା ଗାଈ ଚରଉଥିଲା, ତାଙ୍କର କେସ୍ ଆସିଲା, ସେ କହୁଛି ମତେ ଗୋଟେ ମୋଟରସାଇକେଲ ଦିଆଯାଉ।
ହୁଁ ହୁଁ ହୁଁ
ମୁଁ କହିଲି ତମେ ତ ଗାଈ ଚରଉଛ, ତମ ପାଖରେ ତ ତେଲ ପକେଇବା ପାଇଁ ପଇସା ନାହିଁ, ତମେ ମୋଟରସାଇକେଲ କଣ କରିବ?
ହୁଁ ହୁଁ
ନା, ମୁଁ ମୋର ୱାଇଫକୁ ନେଇକି ବୁଲେଇବି, ମୁଁ କଣ ମୋ ପାଇଁ କହୁଛି? ଆଉ ସେ ସବୁଦିନ ସ୍ତ୍ରୀକୁ ବାଡଉଥିଲା ଯେ କେମିତି ଗୋଟେ ଗାଡି ଆସିବ।
ହୁଁ
ତ ଏମିତି ଆମେ ଦେଖୁଛୁ, ସେ ଗୋଟେ ଛୋଟ ପାନ ଦୋକାନ ବି ବାହା ହବ, ଆମେ ଯେତେବେଳେ ପଚାରୁଛୁ, ଯୋଉ ମ୍ୟାରେଜରେ ମୁଁ ଯାଏ ହସିକି ପୁଅମାନଙ୍କୁ ପଚାରେ ଶ୍ୱଶୁର ଘରଠୁ କଣ ଆଣିଛ? ଆଜିକାଲି ପିଲାମାନେ ବହୁତ ପାଠୁଆ ପିଲାମାନେ କହୁଛନ୍ତି ନା ମ୍ୟାଡାମ, ଆମେ ପୁରା ମନା କରିଦେଇଥିଲୁ ଡାଉରି ନବନି।
ହୁଁ
କିନ୍ତୁ ବହୁତ ଲୋକ ବହୁତ ଖୁସିରେ କହନ୍ତି 85,000ରେ କଥାଟା ତୁଟିଥିଲା, 60 ଦେଇଛନ୍ତି, 25 ବୋଧେ ପରେ ଦେବେ।
ପରେ ଦେବେ ଆଉ
ହଁ, ତ ଦେବେ, ଯଦି ନ ଦେବେ ତାର ବାଟ ଅଛି କେମିତି।
ତାର ବାଟ ଅଛି। ହୁଁ,
ତ ଏଇ ଯୋଉ ଜିନିଷ ଆମେ ଏଇ ସବୁ ଜିନିଷକୁ ପୁରା ମାନେ ଅଙ୍ଗେ ନିଭେଇ ଦେଇଛୁ ଏବଂ ଆମେ ସ୍ୱୀକାର କରିଦଉଛୁ ଏଇଟା ହବ।
ବିଲକୁଲ,
ଆପଣ ଦେଖନ୍ତୁ, ଆପଣଙ୍କ ଘରେ 5ଟା ମ୍ୟାରେଜର ନିମନ୍ତ୍ରଣ ପତ୍ର ଆସିବ, ଗୋଟେ ମଣ୍ଡପରେ ବାହାଘର ହଉଛି, ଗୋଟେ ଆର୍ଯ୍ୟ ସମାଜରେ ହଉଛି, ଗୋଟେ ଘରେ ହଉଛି, ଗୋଟେ 5 ଷ୍ଟାର ହୋଟେଲରେ ହଉଛି।
ହୁଁ ହୁଁ ହୁଁ
ଆପଣ ଏକା ସମୟରେ 5ଟା ଜାଗାରେ ପହଞ୍ଚି ପାରିବେନି, କିନ୍ତୁ ଆପଣ ପ୍ରିଫର କରିବେ ଯୋଉଟା 5 ଷ୍ଟାର ହୋଟେଲରେ
ହୁଁ ଯୋଉଟା ବେଶୀ ହାଇଫାଇ।
ହୋଟେଲ
ଆଡମ୍ବର ସହ
ହଁ, ବିଲକୁଲ,
ବେଶ
ବହୁତ ଅଧିକ ଯୌତୁକ ଦବା ନବା ସହ ହଉଥିବା, ଆପଣ ସେଇଠି ଯିବାକୁ ପ୍ରିଫର କରିବେ।
ହୁଁ,
ତାର ମାନେ କୋଉ ନା କୋଉ ଜାଗାରେ ଇନଡାଇରେକ୍ଟଲି ଅପରୋକ୍ଷ ରୂପରେ ଆମେ ସମସ୍ତେ ଏଇ ଯୌତୁକ ପ୍ରଥା ପାଇଁ ଦାୟୀ।
ଦାୟୀ।
ଆମେ ସେଇ ପ୍ରଥାକୁ ମାନେ ଆମେ କେବେ ବି ମରିବାକୁ ଦଉନୁ।
ହୁଁ, ଆଜ୍ଞା,
ସେ ଇରାଡିକେସନ ଯୋଉଟା ସାର୍ କହୁଥିଲେ ଆମେ କରିବାକୁ ଚାହୁଁନୁ। ଆମେ ଆଉ ତାକୁ ମାନେ କେମିତି ଏଇପଟ ସେପଟ କରିକି ଯେମିତି ଆମେ ଗଛକୁ ଖତ ଦେଇକି କେମିତି ସୁନ୍ଦରରେ ବଢିବ, ସେଇ ଚେଷ୍ଟାଟା ଆମେ କରୁଛୁ।
ହୁଁ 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 ଶ୍ରୀଯୁକ୍ତ ତ୍ରିପାଠୀ, ମ୍ୟାଡାମ ଯାହା କହିଲେ ସେଥିରେ 100% ସତ କଥା ଅଛି ଯେ ସମସ୍ତେ ଏଥିପାଇଁ ଦାୟୀ ରହୁଛନ୍ତି। ସମାଜର ଯେତିକି ଭୂମିକା ରହୁଛି, ପରିବାରର ଲୋକଙ୍କର ସେତିକି ଭୂମିକା ରହୁଛି, ଗୋଟେ ଝିଅର ମଧ୍ୟ ଅଜାଣତରେ ମଧ୍ୟ ସେତିକି ଭୂମିକା ରହୁଛି ଏଇ ଇଏକୁ ପ୍ରୋତ୍ସାହନ ଦେବା ପାଇଁ। କିନ୍ତୁ ଯେତେବେଳେ ରହୁଛି ଆମର ପୋଲିସର ଯାହା ରୁଲ ରହୁଛି କିମ୍ବା ଆଇନର ଯେଉଁ ରୁଲ ରହୁଛି, ଯେଉଁ ପ୍ରାବଧାନ ରହୁଛି, 2017 ଯଦି ଦେଖିବା 306 ଥିଲା ଯୌତୁକ ଜନିତ ମୃତ୍ୟୁ ରେଜିଷ୍ଟର ହୋଇଥିଲା, ଯାହା କ୍ରାଇମବ୍ରାଞ୍ଚ ଏଡିଜି ସେତେବେଳେ ସୂଚନା ଦେଇଥିଲେ। ତ ବର୍ତ୍ତମାନ ସେଇ ଡିଜିଟଟା ଧୀରେ ଧୀରେ କମିବାକୁ ଆରମ୍ଭ କଲାଣି, କିନ୍ତୁ କୋଉଠି ନା କୋଉଠି କାଁ ଭାଁ ଘଟୁଛି, କେତେଟା ଲୋକଲୋଚନକୁ ଆସିପାରୁଛି, କେତେଟା ଆସିପାରୁନି। ଏଇ ଡିଜିଟକୁ ଆଉ ଟିକେ କମେଇବା ପାଇଁ ପୋଲିସ ତରଫରୁ କିମ୍ବା ଆଇନ ବ୍ୟବସ୍ଥାରେ ଆଉ କିଛି ଚେଞ୍ଜେସ୍ ଆବଶ୍ୟକତା ରହୁଛି କି?
ଶୁଣନ୍ତୁ, ଯେତେବେଳେ ଏ ପ୍ରକାର କଥା ଭୟଙ୍କର ରୂପ ଧାରଣ କରିଥିଲା, ସେତେବେଳେ ଏ ଦେଶର ଆଇନ, ଏ ଦେଶର ପୁଲିସ ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ କରି, ସମାଜସେବୀ ଏବଂ ମହିଳା କମିଶନ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିକିରି ଯେଉଁ ଚେଷ୍ଟା କରିଥିଲେ, ତା ଫଳରେ ଏ ପ୍ରକାର କଦର୍ଯ୍ୟ ଏବଂ ରୁଚିହୀନ ଲଜ୍ଜାଜନକ ପରିସ୍ଥିତି ସେ ଅଧୋମୁଖୀ ହେଇଥିଲା, ଆସ୍ତେ ଆସ୍ତେ କମିଥିଲା।
ଆଜ୍ଞା। ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ
ବର୍ତ୍ତମାନ କୋଉଠି କେମିତି ଅଛି, ଯୋଉଟା ଅଛି ସେ ତ ସବୁ ଲୋକଙ୍କର ମାନସିକ ତା ସମାନ ନୁହେଁ, ସବୁ ଲୋକ ସମାନ ଭାବରେ ଭାବନ୍ତି ନାହିଁ।
ହୁଁ
ମ୍ୟାଡ଼ାମ ଯୋଉ ଗୋଟେ ଛୋଟିଆ କଥା ଏଇଠି ଆପଣଙ୍କୁ କହିଲେ, ସେ ଆମମାନଙ୍କୁ ଲକ୍ଷ୍ୟ କରି ତାକୁ ତା ଭିତରେ ସିଏ ବି ନିଜେ
ହୁଁ ହୁଁ ହୁଁ।
ମୁଁ ନିଜେ ବି ସମସ୍ତେ, ହଁ,
ଇନକ୍ଲୁଡେଡ। ସେ ଯୋଉ କହିଲେ ଯଦି ଗୋଟେ ଦିନରେ ଆମେ 5ଟି ନିମନ୍ତ୍ରଣ ପତ୍ର ପାଇବା, ଆମେ ସବୁଠୁ ଯୋଉଟା ଆମ ମତରେ ଯୋଉଟା ଦାମିକା, ସେଇ ଦାମିକା ନିମନ୍ତ୍ରଣ ପତ୍ରଟି ଗ୍ରହଣ କରିବା, ଯଦିଓ ସେ ଲୋକ ସାଙ୍ଗରେ ଆମର ବହୁତ କମ ପରିଚୟ ଥିଲେ ବି ସୁଦ୍ଧା ଆମେ ସେଇଠିକି ଯିବା।
ବିଲକୁଲ। ହୁଁ।
ଆର୍ଯ୍ୟ ସମାଜରେ ଯୋଉ ବାହାଘର ହେଉଛି ଆମେ ସେଠିକି ଯିବାନି, କାରଣ ସେଠି କିଛି ନିରାଡମ୍ବର ଉତ୍ସବ, ସେଠି କିଛି ନଥିବ ଏବଂ
ଆଜ୍ଞା। ହୁଁ
ସାଦା ଭୋଜି
ସାଧା ମିଲ୍ ଟିକେ ଖାଇବାକୁ ମିଳିବ, ସେଠି ବାହାରେ ବସିବାକୁ ପଡ଼ିବ, ସେଠି ଗୀତ ନାଚ
ହୁଁ ହୁଁ ହୁଁ
କିଛି
ଇତ୍ୟାଦି ଇତ୍ୟାଦିର କିଛି ବ୍ୟବସ୍ଥା ନଥିବ। ତେଣୁ ପ୍ରକୃତରେ ମାନସିକ ସ୍ତରରେ ଆମେ ସମସ୍ତେ ଏଥିପାଇଁ ଦାୟୀ। ଏଇ ଯୋଉ କଥାଟା, ସେଇ ଯୋଉ ପରିବାରରେ ଏସବୁ ଘଟଣା ଘଟିଥିଲା, ସେ ପରିବାରରେ କ'ଣ କେହି ଲୋକ ନଥିଲେ? ସେ ପରିବାର ସେଠି ସେ ଗାଁରେ କ'ଣ କେହି ଲୋକ ନଥିଲେ?
ହୁଁ ହୁଁ
କେହି କ'ଣ ଏ କଥା ଜାଣିପାରୁନଥିଲେ ଯେ ଘରରେ ଗୋଟେ ଏମିତି ବଧୂ ନିର୍ଯାତନା ହେଉଛି? କେହି କ'ଣ ବାହାରିକିରି ସେଥିରେ ହସ୍ତକ୍ଷେପ କରିପାରିନଥାନ୍ତେ?
ହୁଁ।
ଆମେ ଆଜିକାଲି ଖାଲି ସଭ୍ୟ କହିଲେ ସଭ୍ୟ, ଆମେ କ'ଣ ସ୍ୱାଧୀନତାର 70 ବର୍ଷ ହେଇଗଲାଣି, ଆମେ ବହୁତ ଆଗକୁ ଚାଲିଗଲେଣି।
ଆଜ୍ଞା।
ଆମେ କେବଳ ଚୋରି କରି ବଞ୍ଚିବା, ଆଉ ତ କାମ କରିବାକୁ କାହାରି ଇଚ୍ଛା ନାହିଁ, ସମସ୍ତେ ଚୋରିରେ ମାତିଛନ୍ତି।
ଆଜ୍ଞା।
ଏଇ ପ୍ରକାର ମାନସିକତାକୁ ନେଇକିରି ଆପଣ ଯାହା ଆଶା କରୁଛନ୍ତି, ମୁଁ ତ ଭାବୁଛି ଯେ ଏ ଯୋଉ କମ ହେଇଛି ଏଥିପାଇଁ ସମାଜକୁ ଧନ୍ୟବାଦ ଦେବା କଥା। ଏବଂ ଏଇ ସମାଜ, ଏ ସବୁ ଗାଁ, ଯୋଉ ଗାଁରେ ଆମେ ବସବାସ କରୁଛେ, ସେ ଗାଁକୁ ସବୁ ଯଦି ଘର ବନେଇ ପାରିବା, ଆମେ ସବୁ ଗୋଟିଏ ପରିବାର, ଗୋଟିଏ ଫ୍ୟାମିଲିର ଲୋକ ବୋଲି ଆମେ କରିପାରିବା, ତେବେ ହେଲେ ଯାଇକରି ଏହାର ଉନ୍ନତି ହେବ।
ହୁଁ ହୁଁ। ଆଜ୍ଞା।
ତା ନହେଲେ କିଛି ଏମିତି ଅର୍ଥଲୋଭୀ ରାକ୍ଷସ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଥିବେ, ଯୋଉମାନେ 9 ବର୍ଷ ହେଲାଣି ବାହାଘର ହବାର, ତାର ପୁଣି
ହୁଁ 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 ହୁଁ।
ପିଲା ଛୁଆ ଅଛି
ଯୋଡ଼ିଏ ଯୋଡ଼ିଏ ପିଲା, କେଡ଼େ ସୁନ୍ଦର ଦେବଶିଶୁ ପରି ଯୋଡ଼ିଏ ଛୁଆ, ତାଙ୍କୁ ଦେଖୁ ଦେଖୁ ତା ମାଟାକୁ ମାରି ପକଉଛନ୍ତି।
ବିଲକୁଲ। ହୁଁ। ମାରି ପକଉଛନ୍ତି। ନିଶ୍ଚିତ ଭାବରେ।
କି ଭୟଙ୍କର ଦୁଃଖର କଥା ଏବଂ ଲଜ୍ଜାଜନକ କଥା।
ହୁଁ। ନିଶ୍ଚିତ ଭାବରେ। ମ୍ୟାଡାମ, ଆମେ ଯେତେବେଳେ ସହର କଥା କହୁଛେ, ସହରରେ ବହୁତ ସମୟରେ ଦେଖୁଛେ ଆମେ କି ଲୋକ ଜାଣିପାରୁନାହାନ୍ତି ଅନ୍ୟ ଘରେ କଣ ହଉଛି କିମ୍ବା ଅନ୍ୟ କଲୋନୀରେ କଣ ହଉଛି। ବେଳେ ବେଳେ ଲୋକମାନଙ୍କ ସେତିକି ଇଣ୍ଟରାକ୍ସନ ହୁଏନି ଅନ୍ୟ ଲୋକମାନଙ୍କ ସହ, ପାଖରେ ଯୋଉ ପଡ଼ୋଶୀମାନେ ରହନ୍ତି ସେମାନଙ୍କ ସହ ଇଣ୍ଟରାକ୍ସନ ହୁଏନି। କିନ୍ତୁ ଗାଁର ଯଦି କଥା କହିବା, ଏଇ ଯୋଉ ଘଟଣାଟି ଘଟିଛି ଏଟା ତ ପୁରା ନିପଟ ଗାଁରେ ଘଟିଛି, ଖୋର୍ଦ୍ଧାର ଗୋଟେ ଡଙ୍ଗରୀ ଗାଁରେ ଘଟିଛି। ଗାଁରେ ଲୋକଙ୍କ ଭିତରେ ଏତେ ସହାବସ୍ଥାନର ଅଭାବ କାହିଁକି? ଗାଁରେ ଲୋକଙ୍କ ଭିତରେ ଏତେ ଭାଇଚାରାର ଅଭାବ କଣ ପାଇଁ ଦେଖାଯାଉଛି? ସେମାନେ କାହିଁ ଠିକ ସମୟରେ ବାହାରି ପାରୁନ, ଯୋଉ କଥାଟି ସାର୍ କହିଲେ?
ନା। ଦେଖନ୍ତୁ, ଯେତେବେଳେ ଜଗତୀକରଣ ହେଲା, ଗ୍ଲୋବାଲାଇଜେସନ, ତାର କୁପ୍ରଭାବ ଆମ ସମାଜର ଗୋଟେ ସଂରଚନା ଉପରେ ପଡ଼ିଛି।
ହୁଁ ହୁଁ
ଆମେ ବହୁତ ଇଣ୍ଡିଭିଜୁଆଲିଷ୍ଟିକ ହେଇଯାଇଛୁ, ବ୍ୟକ୍ତିଗତ ଆମର ସ୍ୱାର୍ଥ ରହିବ, ସେ ଗାଁ ହଉ କିମ୍ବା ସହର ଅଞ୍ଚଳ ହଉ।
ହୁଁ।
ଗାଁରେ କାହା ଘରେ ଗୋଟେ କୋଉ ଡାଲିରେ କୋଉ ଫୁଟଣ ପଡିଛି, ସେଇଟା ବି ପଡ଼ିଶା ଘର ଯୋଉ ମାନସୀ ପିଉସୀ
ଜାଣିପାରନ୍ତି, ସେଟା
ବିଲକୁଲ, ସମସ୍ତେ ଜାଣିପାରନ୍ତି।
ଜାଣନ୍ତି, କୋଉ ପିଲାଟା କୋଉଠି ଯାଉଛି, କାହାର ସାଥିରେ
ଜାଣିପାରନ୍ତି।
ହୁଁ
ମିଶୁଛନ୍ତି, ଘରେ କଣ ପାଟିତୁଣ୍ଡ ହେଲା, ସମସ୍ତେ ଜାଣିପାରନ୍ତି।
ହୁଁ।
କିନ୍ତୁ ଆଜିକାଲି ସେ ମୁଁ କହିଲି ନା, ଯୋଉ ଏଇ ଯୁଗର ଯୋଉ କୁପ୍ରଭାବ ପଡିଛି, ଯୋଉଟା ଆମେ କହୁଛେ।
ଜଗତୀକରଣରୁ, ସେଇଥିରେ କଣ ହଉଛି, now life is become a market.
ଆଜ୍ଞା।
ମାନେ ଆମେ ସବୁବେଳେ ତାଙ୍କର ଆମର କୋଉ ଜିନିଷରେ ଫାଇଦା ଅଛି, କୋଉ ଜିନିଷରେ ଫାଇଦା ନାହିଁ, ସେ ଲାଭ
ଲାଭ କଣ,
ବିଲକୁଲ।
କଣ, ଆମେ ଯଦି ତାଙ୍କ
ଆମେ କୁଆଡେ ଯିବା ପଚରାଯାଉଛି ଲାଭ କଣ,
ଆମେ ସବୁଥିରେ ହଁ ନିଜର ଲାଭ କ୍ଷତିର ହିସାବ କରାଯାଉ ସବୁବେଳେ।
ଲାଭ କଣ, ଆମେ ତାଙ୍କ ଘରେ ଯଦି ପଶିବୁ, ହଁ, ଯଦି ଆମେ ପଡ଼ିଶା ଘରେ ଯଦି ପଶିବା, ତାଙ୍କର ଅସୁବିଧା ହବ, ତାହେଲେ ଆମର କଣ କ୍ଷତି ହବ, କଣ ଲାଭ ହବ, ସେଇ ଜିନିଷକୁ କ୍ୟାଲକୁଲେଟିଭ ନେଇକି ଆମର ମୁଭମେଣ୍ଟ ହୁଏ।
ହୁଁ ହୁଁ ହୁଁ
ତ ଗାଁରେ ବି ଦେଖନ୍ତୁ, ରାଜନୀତି ବି ବହୁତ ପଶି ଯାଇଛି ଆମର ଗାଁରେ ବି।
ହୁଁ
ବହୁତ ଗୁଡେ ଯେତେବେଳେ କେସ୍ ହୁଏ, ଆମେ ଝିଅମାନଙ୍କୁ କହୁ, ତମର କିଛି ଡରିବାର ଆବଶ୍ୟକତା ନାହିଁ, ଗାଁରେ ଯୋଉ ପଞ୍ଚାୟତ ଅଛନ୍ତି ତାଙ୍କୁ କହିବ, ସରପଞ୍ଚ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ କାମ କରୁଛନ୍ତି, ସେ ମା ମାଉସୀ ମାନଙ୍କୁ କହିବ, ବସିକି ତମର ଜିନିଷ ସମାଧାନ ହେଇଯିବ।
ହଁ
କୋର୍ଟ କଚେରୀ
ମ୍ୟାଡାମ, ଏ ନେଇକି ଅଧିକ ଆଲୋଚନା କରିବା, ଗାଁରେ କଣ ଅସୁବିଧା ହେଉଛି ଏ ନେଇକି ଅଧିକ ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କର ମତ ରଖିବାକୁ ଚାହୁଁଛନ୍ତି, ଟିକେ କଥା ହେଇଯିବା। ଶିବାନନ୍ଦ କଲ୍ କରିଛନ୍ତି ଝାରସୁଗୁଡ଼ାରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
Good morning madam.
Good morning.
Madam, ଆମ ପଶ୍ଚିମ ଓଡ଼ିଶାରେ ଯୌତୁକ ଜନିତ ଏଇଟା ଟିକେ ବହୁତ କମ୍, କିନ୍ତୁ ଆମେ ଆମ ମନରେ ଚାହୁଁଛୁ ଆମେ ମୋ ଝିଅକୁ ମାନେ ଏଇ ବାଇକ୍ ଗୋଟେ ଦେଲେ ଭଲ ହେବ, ଏଇଟା ଆମ ମନରୁ କେମିତି ଦୂର କରିବା?
କେମିତି ଦୂର କରିବେ ଆପଣଙ୍କ ମନରୁ, ମ୍ୟାଡାମ କହିବେ ଆପଣଙ୍କୁ।
ଆମ ଡିମାଣ୍ଡ ନହେଲେ ବି ଆମେ, ହଁ, ଡିମାଣ୍ଡ ନହେଲେ ବି ଆମେ ଚାହୁଁଛୁ ଆମ ଝିଅକୁ ଭଲ ଟିଭିଟେ ଦେବୁ, ଭଲ ଟିକେ ସାମାନ ଦେବୁ, ଏଇଟା ଚାହୁଁଛୁ, ଆମ ମନରୁ ସେଇଟା ଦୂର ହେଇପାରୁନି।
ଆମେ ସେଇ ବିଷୟରେ ହିଁ ଆଲୋଚନା କରୁଛୁ। ବିଲକୁଲ ଭଲ ଦେବାକୁ ଚାହୁଁଛନ୍ତି ଝିଅକୁ।
ନା, ସେ
ମ୍ୟାଡାମ
ଡିମାଣ୍ଡ ନହେଲେ।
ନା, ଆମ ମନରେ ସବୁବେଳେ ଥାଏ ଆମେ ଆମ ପିଲାକୁ ସବୁଠୁ ଭଲ ଜିନିଷ ଦବୁ।
ଭଲ ଜିନିଷ ଦେବୁ।
ସେ ଛୋଟ ବେଳରୁ ମା ଜବରଦସ୍ତି ପିଲାଟା ଖାଇ ନଥିବ, ଜବରଦସ୍ତି ଆମେ ଖୋଉଛୁ, ସେ ଆଉ ବେଶୀ ଟିକେ ଖା, ଭଲରେ ସୁସ୍ଥରେ ରହିବ, ପୁଅ ହଉ କିମ୍ବା ଝିଅ ହଉ।
ହୁଁ ହୁଁ
ତ ଆମ ମନରେ ସବୁବେଳେ ଥାଏ ଆମେ ଝିଅକୁ ବହୁତ କମ୍ଫର୍ଟେବଲ ଗୋଟେ ଲାଇଫ ଦବା, ଯଦି ଛୋଟ ଟିଭି ଅପେକ୍ଷାରେ ଆଉ ଟିକେ କରଜ କରିକି ବଡ ଟିଭିଟା ଦବ, ଭଲ ଗାଡି ଦବା ସୁଖରେ।
ହୁଁ ହୁଁ
ଗୋଟେ ଜିନିଷ ଆମକୁ ଏଇଟା ମାନିବାକୁ ପଡିବ, ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ, ଉପଭୋଗର ସାମଗ୍ରୀ ଦେଲେ ଜୀବନଟା କେବେ ସୁଖମୟ ହେଇପାରେ ନାହିଁ।
ହୁଁ
ଆମେ ଯୋଉ କହୁଛୁ ଯେ ବଡ ଗାଡିଟା ହେଇଗଲେ, ବଡ ଏଇ ହେଇଗଲେ ଯେ ଆମ ଝିଅଟା ସୁଖରେ ରହିବ, ସେଇଟା ନୁହେଁ। ଆମକୁ ଆମ ଝିଅ ପୁଅ ଉଭୟଙ୍କୁ ଭଲ ଶିକ୍ଷା ଦେବାକୁ ପଡିବ, ଭଲ ସଂସ୍କାର ଦେବାକୁ ପଡିବ। ଆମେ ଯେତେ ଜିନିଷ ତାଙ୍କର ଉପଭୋଗର ସାମଗ୍ରୀ ପାଇଁ ପଇସାଟା ଏକାଠି କରୁଛୁ, ସେଭିଂ କରୁଛୁ ଯେ ବାହାଘର ସମୟରେ ଦବା, ତାର ଅପେକ୍ଷା ତାଙ୍କୁ ଯଦି ଆମେ ତାଙ୍କର ହାୟର ଏଜୁକେସନରେ ସେ ଟଙ୍କାଟା ସେ ନିଜ ଗୋଡରେ କେମିତି ଛିଡା ହେଇପାରିବ, ସେ ବିଜନେସ କରୁ କିମ୍ବା ନିଜର ଫ୍ୟାକ୍ଟ୍ରି ବସଉ କିମ୍ବା ଚାକିରି କରୁ, ସେଇ ଯୋଉ ନିଜର ଇକୋନୋମିକ ଇଣ୍ଡିପେଣ୍ଡେନ୍ସରେ ଆମେ ଝିଅ ଉପରେ ଯଦି ଖର୍ଚ୍ଚ କରିବା, ସେ ନିଜେ ରୋଜଗାର କରିକି ନିଜର ଆବଶ୍ୟକତା ଅନୁସାରେ ବହୁତ ଜିନିଷ କରିପାରିବ।
ହୁଁ ହୁଁ ନିଶ୍ଚିତ ଭାବରେ, ବିଲକୁଲ।
ତ ଏଇ ଜିନିଷଟା ଆମକୁ ବହୁତ ଛୋଟ ବେଳରୁ ଝିଅ ପୁଅ ଉଭୟକୁ, କାହିଁକି ପୁଅକୁ ବି ଶିଖେଇବାକୁ ପଡିବ ଯେ ତମର ମ୍ୟାରେଜ ହେଲେ ଏଇ ଜିନିଷ ତମ ଶାଶୁ ଘରଠୁ ଆସିବନି, ତମକୁ ଯାହା ବି କିଣିବାର ଅଛି ତମେ ନିଜେ ରୋଜଗାର କରିକି ନିଜେ, ଆମେ ଯାହାକୁ କହୁଛୁ ପୁରୁଷାର୍ଥ ନା, ସେଇ ଜିନିଷଟା ପୁଅମାନଙ୍କୁ ବି ଶିଖେଇବାକୁ ପଡିବ।
ହୁଁ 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 ନିଜେ ତିଆରି କରନ୍ତୁ। ବିଲକୁଲ।
ତ ଆମ ମନରେ ଯୋଉଟା ଆସେ ଯେ ପିଲାମାନେ କେମିତି କମ୍ଫର୍ଟେବଲ ରହିବେ, ନିଶ୍ଚିତ ସେଇଟା ସବୁ ବାପା ମାଙ୍କର ପ୍ରଥମ କର୍ତ୍ତବ୍ୟ ଏବଂ ଆଶା ବି ଥାଏ, ସ୍ୱପ୍ନ ବି ଥାଏ ଯେ ଆମ ପିଲାମାନେ କେମିତି ସୁଖରେ ଭଲରେ ରହନ୍ତୁ।
ପରିବାରରେ ହଁ। ହୁଁ ନିଶ୍ଚିତ ଭାବରେ ପିଲାଙ୍କ ସୁଖ।
କିନ୍ତୁ ଆମେ ତାଙ୍କୁ ପ୍ୟାମ୍ପର୍ଡ କରିବାନି।
ହଁ। ହୁଁ
ଆମେ ଜିନିଷ ପତ୍ର ଦେଇକି ଆମେ ଭାବୁଛୁ ଯେ ଝିଅଟା ସୁଖୀ ହେଇଯିବ। ଆର୍ ମ୍ୟାରେଜ ପୂର୍ବରୁ ଯେତେବେଳେ ବୁଝାମଣା ହୁଏ, ଯୋଉ ମଧ୍ୟସ୍ଥି ବସିକି ଯୋଉ ନିର୍ବନ୍ଧ ପୂର୍ବରୁ ଦବା ନବା, ଯୋଉଠି ଆପଣ ଟିକେ ଆଭାସ ପାଇବେ ଲୋକମାନେ ଟିକେ ଲୋଭି, ପିଲାଟା ବହୁତ ଭଲ, ଛାଡି ଦିଅନ୍ତୁ।
ହୁଁ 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 ହୁଁ
ବହୁତ ଜାଗାରେ କହିଲେ ପିଲାଟା ଭଲ ଥିଲା, ଆମେ ସେ ପରିବାରରେ ପଶିଗଲୁ ପୁରା।
ବିଲକୁଲ ମ୍ୟାଡାମ। ଆଉ ଜଣେ ମ୍ୟାଡାମ, ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। ବସନ୍ତ କଲ୍ କରିଛନ୍ତି ଓଡଗାଁରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ଆଜ୍ଞା,
ହଁ ଆଜ୍ଞା, ମୁଁ ଓଡ଼ଗାଁରୁ ବସନ୍ତ କହୁଛି।
କୁହନ୍ତୁ।
ଆଜ୍ଞା, ଯୌତୁକ ଦଣ୍ଡ ତ ଠିକ୍ ନୁହେଁ। ହ୍ୟାଲୋ।
ହଁ, କୁହନ୍ତୁ।
ଆଜ୍ଞା, ଯୌତୁକ ଦଣ୍ଡ ତ ଠିକ୍ ନୁହେଁ।
ହୁଁ
ହେଲେ ଆଜିକାଲି ଆପଣ ଯୋଉ କହିଲେ, ମାନେ ଗୋଟେ ଝିଅଟାକୁ ଶ୍ୱଶୁର ଘର ଲୋକ ହଇରାଣ କରୁଛନ୍ତି ଆଉ ଯୌତୁକ ପାଇଁ ସବୁ ଜିନିଷ କହୁଛନ୍ତି।
ହୁଁ ହୁଁ
ହେଲେ ଯଦି ଗୋଟେ ସ୍ୱାମୀ ସେ ବାହାରକୁ ଯାଏ, କାମ ଧନ୍ଦା କରେ, ସେ ଝିଅଟା ଯଦି ଅନ୍ୟ ପୁରୁଷ ସମ୍ପର୍କ ରଖେ, ତାହେଲେ ସେଗୁଡ଼ା କଣ କୁହାଯିବ?
ତେବେ ତାକୁ କଣ ଆପଣ ମାରିଦେବେ?
ଆଜ୍ଞା।
ତେବେ ତାକୁ କଣ ଆପଣ ମାରିଦେବେ? ସେ ଝିଅଟା ଯଦି ବାହା ହେଇସାରିଲା ପରେ ଆଉ କାହା ସହିତ ସମ୍ପର୍କ ରଖେ, ଆପଣଙ୍କର କଣ ଅଧିକାର ଅଛି ତାକୁ ମାରିଦେବାରୁ ଜୀବନରେ? ଆପଣ କିଏ ତାକୁ ମାରିଦେବାକୁ?
ନାଇଁ, ଅଧିକାର ନାଇଁ, ଅଧିକାର ନାହିଁ ଆଜ୍ଞା।
ଆପଣ ତାଙ୍କର ଶାଶୁ ଶ୍ୱଶୁର ହେଇପାରନ୍ତି, ସ୍ୱାମୀ ହେଇପାରନ୍ତି, କିନ୍ତୁ ଶାଶୁ ଶ୍ୱଶୁର ଦି ଜଣ ଧରିବେ, ଜଣେ କିରାସିନ ଢାଳିବ ଆଉ ଜଣେ ପୋଡ଼ିକିରି ମାରିବ, ଆପଣଙ୍କ ତ ସେ ଅଧିକାର ନାହିଁ। ଆପଣ ଯଦି ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି ଯେ ଆପଣଙ୍କ
ନାଇଁ ସେ।
ପୋଲିସର ଦ୍ୱାରସ୍ଥ ହୋଇପାରନ୍ତି।
ବୋହୂ ଆପଣଙ୍କ ତାର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ଅଛି, ତାହେଲେ ସେଥିପାଇଁ ବିଧିବିଧାନ ଅଛି, ଆଇନ କାନୁନ ଅଛି।
ହୁଁ ବିଲକୁଲ
ସେ କଥା ଆପଣ ତା ବାପା ମାକୁ ଡାକିକିରି କୁହନ୍ତୁ, ତାକୁ ଘରୁ ବାହାର କରିବା ଲାଗି ଯୋଉ ଆଇନଗତ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ଗ୍ରହଣ କରନ୍ତୁ, କିନ୍ତୁ ତାକୁ ମାରିଦେବାର, ତାପରେ ହାତ ଉଠେଇବାର ଅଧିକାର ଆପଣଙ୍କର ନାହିଁ।
ନିଶ୍ଚିତ ଭାବରେ ଆଇନଗତ ପ୍ରକ୍ରିୟା ଦେଇକି ଯିବା ଉଚିତ। ହଁ, କୌଣସି ଅଧିକାର ନାହିଁ। ନିଶ୍ଚିତ ଭାବରେ ଧନ୍ୟବାଦ ବସନ୍ତ ବାବୁ କଲ୍ କରିଥିବାରୁ। ଆଉ ଜଣେ କଲର ଅଛନ୍ତି, ରୀନାରାଣୀ କଲ୍ କରିଛନ୍ତି ଭଦ୍ରକରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ୍।
ଆଜ୍ଞା କୁହନ୍ତୁ।
ମାନେ ମୋର କହିବା ମତ ହଉଛି ଯେ ଗାଉଁଲିରେ ଯୋଉ ମାନଙ୍କର ଝିଅ ବୋହୂ ନିର୍ଯାତନା ପାଉଛନ୍ତି, ସେ ଗାଉଁଲି ଲୋକଙ୍କ ପାଇଁ କିଛି ମାନେ ସୁପ୍ରିମକୋର୍ଟର କିଛି ସୁବିଧା ଅଛି କି? କାରଣ ଗାଉଁଲି ଝିଅ ହଉ କିମ୍ବା ବୋହୂ ହଉ, ଘର ଭିତରୁ ବାହାରକୁ ଯାଇପାରୁନାହାନ୍ତି, କିନ୍ତୁ ଘର ପଡ଼ିଶା ଘରକୁ ଗଲେ ବି ବହୁତ ପ୍ରତିବାଦ ପ୍ରତିଉନ୍ନତି ଆସୁଛି। ତେଣୁ କରିକି ମୁଁ ଚାହୁଁଛି ଯେ ଆମ ଏଇ ଗାଉଁଲି ଭିତରେ ଏମିତି କିଛି ହଉ ଯେମିତି ମାନେ ଝିଅ ବୋହୂ ବାହାରକୁ ଯାଇପାରିବେ, ବାହାରର କିଛି ମାନେ ଶୁଣିପାରିବେ, ବହୁତ କିଛି ଆଗକୁ ମାନେ ନିଜର ନିଜ ଗୋଡରେ ଠିଆ ହେଇପାରିବେ। ତେଣୁ କରିକି ଯେ ମାନେକର ଶାଶୁ କି ଶ୍ୱଶୁର କି ସ୍ୱାମୀ କାହାଠୁ ବି ନିର୍ଯାତନା ପାଇପାରିବେ ନାହିଁ। ତେଣୁକରି ଗାଁ ଗହଳି ଭିତରେ ରହିବା ହେତୁ ସେମାନେ ବହୁତ ନିର୍ଯାତନା ହଉଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ରୀନା ରାଣୀ ମ୍ୟାଡାମ ଆପଣଙ୍କର ମତ ପାଇଁ। ଆଉ ଜଣେ କଲର ଅଛନ୍ତି, ଦିଲ୍ଲୀପ କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହଁ, ଆମର ଯୋଉ ଦିଟାଙ୍କ ଛୁଆ ଅଛନ୍ତି, ତାଙ୍କ ଭବିଷ୍ୟତ କଣ ହବ?
କଣ କହୁଛନ୍ତି ଆଜ୍ଞା? ଠିକରେ ଶୁଣା ଯାଉନାହିଁ, ଠିକରେ କହିବେ?
ହଁ, ଆମର ଯୋଉ ଦିଟାଙ୍କ ଛୁଆ ଅଛି, ଗୋଟେ ପୁଅ ଗୋଟେ ଝିଅ, ତାଙ୍କର ଭବିଷ୍ୟତ କଣ?
କଣ କହୁଛନ୍ତି?
ନା, ଠିକ ବୁଝା ପଡୁନାହିଁ ତାଙ୍କ କଥା, କଟି କଟି ଯାଉଛି।
ବୁଝି ହେଉନାହିଁ ଆଜ୍ଞା ଦିଲ୍ଲୀପ ବାବୁ। ହଁ, ବିଲକୁଲ, ଆପଣଙ୍କ ଠିକରେ ଜାଣି ହେଉନାହିଁ
ମୁଁ ରୀନା ରାଣୀ ମ୍ୟାଡାମର ଉତ୍ତର ଦବାକୁ ଚାହିଁବି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ମ୍ୟାଡାମ, କିନ୍ତୁ ସମୟ ବର୍ତ୍ତମାନ କମ
ହଁ,
ଆଚ୍ଛା,
ଅଛି, ଟିକେ ସଂକ୍ଷେପରେ ଆପଣ ଯଦି ସାରିଦେବେ ତାହେଲେ ଠିକ ରହିବ।
ମୁଁ ରୀନା ରାଣୀ ମ୍ୟାଡାମକୁ କହିବାକୁ ଚାହିଁବି, ଆଇନ ସମସ୍ତଙ୍କ ପାଇଁ ସମାନ, ସେ ଗାଁର ହୁଅନ୍ତୁ କିମ୍ବା ସହରର ହୁଅନ୍ତୁ।
ସହରର କୁହନ୍ତୁ।
ହୁଁ
ନିଜ ଭିତରେ ସଂସ୍କାର ଆଣିବାକୁ ପଡ଼ିବ। ସବୁ ଜିନିଷ ଆଇନରେ ସମାଧାନ ହୁଏନି। ତଥାପି ଗାଁରେ ରହିଥିବା ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଆପଣଙ୍କ ଘର ପାଖରେ ଯୋଉ କୋର୍ଟ ଥିବ, ସେଠି ଫ୍ରି ଲିଗାଲ ଏଡ୍ ସେଲ୍ ଅଛି।
ହୁଁ
ଯଦି କୌଣସି ମହିଳା ନିର୍ଯାତନା ପାଆନ୍ତି, ସେଇଠି ଗୋଟେ ଆବେଦନ ଦେଇପାରିବେ ଏବଂ ତାଙ୍କର ବୁଝାମଣା, ଆପୋଷି ବୁଝାମଣାରେ ସମାଧାନ ବି ହେଇପାରିବ।
ହୁଁ
ଯଦି ସମାଧାନ ନ ହେଇପାରିବ, ବିଧି ବିଧାନରେ ଯାହା ସବୁ ବ୍ୟବସ୍ଥା ଅଛି, ତାକୁ ମାଗଣାରେ ଆଇନ ସହାୟତା ଦେଇକି ସେଇଟା ବି ହେଇପାରିବ। ଯଦି କୋଉ ଲୋକ ବେଶୀ ନିର୍ଯାତନା ଦିଅନ୍ତି, ରୀନା ରାଣୀ ମ୍ୟାଡାମ, ଆପଣଙ୍କ ପରି ସବୁ ମା ମାନେ ଏକାଠି ମିଶିକି ଗାଁରେ ଯାଇକି ବି ବହୁତ ସମସ୍ୟାର ସମାଧାନ କରିପାରିବେ।
ହୁଁ ସମାଧାନ କରିପାରିବେ।
100 ନମ୍ବର ହଉଛି ଟୋଲ ଫ୍ରି ନମ୍ବର। ଯଦି କୌଣସି ମହିଳା ଗାଁରେ କଣ ମାନେ ପୁରା ଇଣ୍ଟେରିୟରରେ ରହିଲେ ବି ସେ ପୁଲିସକୁ କଲ୍ କରିଲେ ମାନେ ଯଥାଶୀଘ୍ର ପୋଲିସ ତାଙ୍କ ପାଖରେ ମିଳିପାରିବ, ସୁବିଧା ଯାହା ବି ଅଛି ମିଳିପାରିବ।
ନିଶ୍ଚିତ ଭାବରେ ସୁବିଧା ସେମାନଙ୍କୁ ମିଳିପାରିବ, ଆଇନର ସୁବିଧା ଯାହା ବି ସୁବିଧା ରହୁଛି। ହଁ, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀମତୀ ଚଢା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।